ସମ୍ବିଧାନ ପ୍ରଣେତା ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ୬୪ତମ ମହାପ୍ରୟାଣ ଦିବସ ଅବସରରେ ପାରାଦୀପରେ ବିଭିନ୍ନ ସଙ୍ଗଠନ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଏହି ଅବସରରେ ପାରାଦୀପ ମଧୁବନସ୍ଥିତ ସ୍ମୃତି ଉଦ୍ୟାନ ପରିସରରେ ଥିବା ଡକ୍ଟର ବାବାସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପାରାଦୀପ Port SC/ST Employees Welfare Trust ପକ୍ଷରୁ ମାଲ୍ୟାର୍ପଣ ସହିତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ସେହିପରି ଷ୍ଟୁଡେଣ୍ଟ ଟିଚର୍ସ ଆସୋସିଏସନ୍ ପକ୍ଷରୁ ଏଠାରେ ଏକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ବାବା ସାହେବଙ୍କର ନିରାଡମ୍ବର ଜୀବନ, ତାଙ୍କ କାର୍ଯ୍ୟଶୈଳୀ ଓ ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରା ଗରିବ ଅସହାୟଙ୍କ ପାଇଁ ବରଦାନ ସଦୃଶ। ତାଙ୍କର ଏହି ଚିନ୍ତାଧାରାକୁ ପାଥେୟ କରି ଷ୍ଟୁଡେଣ୍ଟ ଟିଚର୍ସ ଆସୋସିଏସନ୍ ଗରିବ ଛାତ୍ରଛାତ୍ରୀ ଓ ଅସହାୟ ଲୋକଙ୍କ ପାଖରେ ସବୁବେଳେ ଛିଡ଼ା ହେବାକୁ ପ୍ରୟାସ କରୁଛି ଏବଂ ଏହା ଆଗାମୀ ଦିନରେ ଜାରି ରହିବ ବୋଲି ଆସୋସିଏସନ୍ ପ୍ରତିଷ୍ଠାତା ସଭାପତି ଦୀପ୍ତିରଞ୍ଜନ ସେଠୀ ପ୍ରକାଶ କରିଛନ୍ତି। ଏହି ଅବସରରେ ବିଭିନ୍ନ ସାମାଜିକ କାର୍ଯ୍ୟରେ ନିୟୋଜିତ ଥିବା ପାରାଦୀପ ଯୁବ ସଂଘର ସଭାପତି ମନୋଜ କୁମାର ନାୟକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପାରାଦୀପରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଜନତା ଜିଲ୍ଲା।